ଗେରୁଆ ସମର୍ଥକଙ୍କ ଦାଦାଗିରି, ଭୋଟ ଆଉ ନୋଟକୁ ନେଇ ଛକାପଞ୍ଝା। ପିପିଲି ଉପନିର୍ବାଚନ ତାତିରେ ନେଇଛି ଜଣେ ନିରୀହ ଭୋଟରଙ୍କ ଜୀବନ। ପିପିଲି ଜେନାପୁରରେ 3 ଦିନ ତଳେ ଦେଖିବାକୁ ମିଳିଥିଲା ନିର୍ବାଚନୀ ହିଂସା। ଭୋଟ ଦେବାକୁ ଲୋଭ ଦେଖାଇ ଏହି ଅଞ୍ଚଳର ପାଣ୍ଡବ ବେହେରାଙ୍କୁ 5000 ଟଙ୍କା ଦେଇଥିଲେ ତଥାକଥିତ କିଛି ବିଜେପି ସମର୍ଥକ। ପରେ କିନ୍ତୁ ପାଣ୍ଡବ ଏହାକୁ ଫେରାଇ ଦେଇଥିଲେ। କାହିଁକି ଫେରାଇଲେ ବୋଲି ଫେରାଦ ହୋଇ ଦେଓପୁର ଶାସନର 3 ଜଣ ବ୍ୟକ୍ତି ଗତ 11 ତାରିଖରେ ପାଣ୍ଡବକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ଆଜି ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ପାଣ୍ଡବଙ୍କ ସ୍ତ୍ରୀ ଥାନାରେ ଏତଲା ଦେଲା ପରେ ଆରମ୍ଭ ହୋଇଛି ତନାଘନା।
ଯିଏ ମୃତକ ପାଣ୍ଡବ ବେହେରାଙ୍କ ସ୍ତ୍ରୀ ବନିତା ବେହେରା, ସେ ଗୋଟେ ଦେଇଛନ୍ତି ଏତଲା, ଗୋଟେ ଦେଇଛନ୍ତି ଡେଲାଙ୍ଗ ଥାନାରେ। ସେ ଏତଲା କେସ୍ ରେଜିଷ୍ଟ୍ରି ହେଇଛି। କେସ୍ର ତଦନ୍ତ ଭାର ମୁଁ ନିଜେ ନେଇଛି। ଆମେ ବର୍ତ୍ତମାନ ସ୍ପଟକୁ ଆସିଛୁ। ବର୍ତ୍ତମାନ ଡେଡ୍ ବଡ଼ିର ପୋଷ୍ଟମର୍ଟମ୍ ଚାଲିଛି କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରରେ। ଆଉ ତଦନ୍ତରେ ଆମେ ଯାହା ଯେମିତି ଆକ୍ସନ୍ କରିବା କଥା କରିବୁ। ତଦନ୍ତ ପରେ ଦୋଷୀ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେଦିନ ନଡ଼ିଆ ତୋଳିବାକୁ ଯାଇ ଫେରୁଥିଲେ ପାଣ୍ଡବ। କାହିଁକି ପଦ୍ମଫୁଲରେ ଭୋଟ ଦେବୁନି କହି ବାଟରେ ଅଟକାଇ ମାଡ଼ ମାରିଥିଲେ ଦେଓପୁର ଶାସନର 3 ବିଜେପି ସମର୍ଥକ ବେଜୁଆ ଷଡ଼ଙ୍ଗୀ, ଅମି ଷଡ଼ଙ୍ଗୀ ଏବଂ ନାରାୟଣ ଷଡ଼ଙ୍ଗୀ। ଏପରିକି ପାଖରେ ଥିବା ପାଣ୍ଡବଙ୍କ ଝିଅ ସେମାନଙ୍କୁ କାକୁତି ମିନତି କରିଥିଲେ ସୁଦ୍ଧା ଶୁଣିନଥିଲେ। ଶେଷରେ ପରିବାର ଲୋକେ ପାଣ୍ଡବଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପାଣ୍ଡବଙ୍କୁ ଆକ୍ରମଣ ପଛରେ ବିଜେପି କର୍ମୀଙ୍କ ହାତ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଆଉଥିଲେ ନଡ଼ିଆ ତୋଳିକି, ତାଙ୍କୁ ସେ କହିଲେ ବୋଲି ତା ଭିତରୁ ବାହାରିକି ବାଡ଼େଇଲେ ତାଙ୍କୁ। ତାପରେ ମୁଁ କହିଲି ଛାଡ଼ ଛାଡ଼ ବୋଲି, ମୁଁ ତାଙ୍କ ଉପରେ ପଡ଼ିଗଲି ପିଠି ଉପରେ। ସେ ଛାଡ଼ିଲେନି, ମୋତେ ଧକ୍କା ମାରିକି ବାଡ଼େଇଲେ।
ପେଜୁଆ ଷଡ଼ଙ୍ଗୀ, ଅମି ଷଡ଼ଙ୍ଗୀ, ନାରାୟଣ ଷଡ଼ଙ୍ଗୀ, ଇଏ 3 ଜଣ ତାକୁ ବାଟରେ ଓଗାଳିକିରି କହିଲେ ସେ ଭୋଟ କୋଉଥିରେ ତୁ ଦେବୁ? ନା ଆମେ, ଇଏ କହିଲା ଆମେ ଭୋଟ କୋଉଥିରେ ଦେବୁ ଆମେ ସେଇଟା ଜାଣିଛୁ, ଆଉ ତମକୁ କ'ଣ କହିବୁ? ନା ହଇରେ ଫୁଲରେ ଦେବୁ। ଏମିତି କହିବା ହେତୁ କ'ଣ ସେଠି ପାଟିତୁଣ୍ଡ ହେଇଛି, ପାଟିତୁଣ୍ଡ ହେଇ ତାକୁ ବାଡ଼େଇଛନ୍ତି। ଆଉ
କହିଲେ କ'ଣ 7000 ଟଙ୍କା ଫୁଲ ପାଟିରୁ ମିଳିଛି। ଆଉ ରୋଷେଇ ଫୁଲ ପାଟିରୁ। ସାନ ଭାଇକି ସେଇଠୁ କହିଲା, ସାନ ଭାଇ କହିଲା ନାଇଁ ନାଇଁ, ସେ ପଇସା ଆମକୁ ଦରକାର ନାହିଁ, ତୁ ଯାହାଠୁ ଆଣିଛୁ ତାକୁ ନେଇକି ଦେଇଦେ। ଉଚ୍ଚ ହେବା ପରେ ବାଡ଼ିଆ ପିଟା କଲେ। ପରେ ତ ସେ ଭାଇଟି ପଇଲା ଘରେ, ତା ପରଦିନ ଡାକ୍ତରଖାନା ନେଲେ। ଆଜି ଏମିତି ଘଟଣା। ଆଉ
ପାଣ୍ଡବଙ୍କର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ପରିବାର ଲୋକଙ୍କ ପକ୍ଷରୁ ଡେଲାଙ୍ଗ ଥାନାରେ 3 ଜଣଙ୍କ ନାଁରେ ଏତଲା ଦିଆଯାଇଛି। ପାଣ୍ଡବଙ୍କୁ ଆକ୍ରମଣ ପଛରେ ବିଜେପି କର୍ମୀଙ୍କ ହାତ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଭୋଟ ପାଇଁ ନୋଟ ପଲିଟିକ୍ସ କରି ବିଜେପି କଣ ସାବ୍ୟସ୍ତ କରିବାକୁ ଚାହୁଁଛି? Bureau report, Nandighosh TV.